କଟକର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି କଟକ ଜିଲ୍ଲାପାଳ। ଲଗାଣ ବର୍ଷା ଯୋଗୁଁ କଟକର ଅନେକ ସ୍କୁଲରେ ପାଣି ପଶିଛି। ଏଥିସହିତ ବର୍ଷା ଜାରି ରହିଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତାକାଲି ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କଟକରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଛୁଟି ଘୋଷଣା କରାଯାଇଛି ଆସନ୍ତାକାଲି ପାଇଁ। ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି କଟକ ଜିଲ୍ଲାପାଳ। ଆଉ ଲଗାଣ ବର୍ଷା ଯୋଗୁଁ କଟକର ଅନେକ ସ୍ଥାନରେ ପାଣି ଜମି ରହିଛି, ୱାଟର ଲଗିଂ ସମସ୍ୟା ସୃଷ୍ଟି ହୋଇଛି, ସ୍କୁଲରେ ପାଣି ପଶିଛି ତ ଆଉ କେଉଁଠି ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଏଥିସହିତ ବର୍ଷା ଲଗାଣ ଜାରି ରହିଥିବା ହେତୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତାକାଲି ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଭେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ନଭେଶ, ଆସନ୍ତାକାଲି ସ୍କୁଲ କଲେଜ କଟକରେ ଛୁଟି ରହିବ, ଜିଲ୍ଲା ପ୍ରଶାସନ ଏଭଳି କିଛି ନିଷ୍ପତ୍ତି ନେଇଛି ଲଗାଣ ବର୍ଷା ଏବଂ ୱାଟର ଲଗିଂକୁ ଦେଖି କଟକରେ। ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଆପଣ ଜାଣିଥିବେ ଆଜି କଟକ ସହରରେ ଲଗାଣ ବର୍ଷା ଯୋଗୁଁ ଯୋଉ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, ଯାହାଫଳରେ କି ଏବେ ବି ଅନେକ ସ୍କୁଲରେ ପାଣି ପଶିବାର ଯାହା ସୂଚନା ଆସି ପହଞ୍ଚି ଏବଂ ସ୍କୁଲରୁ ପାଣି ନିଷ୍କାସନ ମଧ୍ୟ ହୋଇନି। ଆମେ ଆଲୋଚନା କରୁଥିଲୁ ଯାହା କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଆସନ୍ତାକାଲି କଟକ ସହର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଯେହେତୁ ଆସନ୍ତାକାଲି ମଧ୍ୟ ୱାର୍ଣ୍ଣିଂ ରହିଛି, ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ ବର୍ଷାର ପ୍ରଭାବ ଆସନ୍ତାକାଲି କଟକ ସହର ରହିବ। ତେଣୁ କୌଣସି ପ୍ରକାର ସମସ୍ୟା ଯଦି ଶିକ୍ଷାର୍ଥୀମାନେ ଆସନ୍ତି ତେବେ ସେମାନଙ୍କୁ ସମସ୍ୟା ସମ୍ମୁଖୀନ ହୁଏତ ହେବାକୁ ପଡିପାରେ। ସେଥିପାଇଁ ଆସନ୍ତାକାଲି କେବଳ ଗୋଟେ ଦିନ ପାଇଁ ପ୍ରଶାସନ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ, କଲେଜ ବା ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି। ତେବେ ଆସନ୍ତାକାଲି ସନ୍ଧ୍ୟା ବେଳେ ଅର୍ଥାତ ଏହି ସମୟରେ ପୁଣି ଥରେ ସ୍ଥିତିର ଅନୁଧ୍ୟାନ କରାଯିବ। ଯଦି ସ୍ଥିତିରେ ସୁଧାର ଆସିବ ତେବେ ଠିକ ଅଛି, ନହେଲେ ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ପୁଣି ଥରେ ନିଷ୍ପତ୍ତି ନେବ। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ତପନ କହୁଛି, ଲଗାଣ ବର୍ଷା ଯେହେତୁ ଜାରି ରହିଛି, ହୁଏତ ଆସନ୍ତାକାଲି ମଧ୍ୟ ଜିଲ୍ଲା ପ୍ରଶାସନ ଏଇଭଳି କିଛି ନିଷ୍ପତ୍ତି ନେବାରୁ ପଛଘୁଞ୍ଚା ନେବ ନାହିଁ, ଯେ ପର୍ଯ୍ୟନ୍ତ ସ୍କୁଲରୁ ପାଣି କଟି ନାହିଁ, ସ୍କୁଲରେ ଯେ ପର୍ଯ୍ୟନ୍ତ ପାଣି ରହିଛି। ତେଣୁ ଅପେକ୍ଷା ରହିଛି ଆସନ୍ତାକାଲି ପାଗ କେମିତି ରହୁଛି ଏବଂ ପ୍ରଶାସନର ନଜର ସେ ପାଗ ଉପରେ କେମିତି ରହୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। କଟକରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଏମିତି ଭାବରେ ପଶିଛି ଯେ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ୱାଟର ଲଗିଂ ସମସ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ହୋଇ ନପାରି ଲୋକମାନେ ସେଇ ନର୍ଦ୍ଦମା ପାଣିରେ, ନାଳ ପାଣିରେ ପଶି ଯିବାକୁ ବାଧ୍ୟ ହେଉଛନ୍ତି କଟକରେ। ତେଣୁ ଏଭଳି ପରିସ୍ଥିତିରେ ଆଉ ଗୋଟିଏ ପଟେ ବର୍ଷା ମଧ୍ୟ ଲଗାଣ ଲାଗି ରହୁଛି। ତେଣୁ ସମସ୍ତ ସ୍କୁଲ ଏବଂ କଲେଜକୁ କଟକ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି ଆସନ୍ତାକାଲି ପାଇଁ।